ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ମାନେ ବହୁତ ବହୁତ ମଙ୍ଗଳ ହଉ ଆଉ କ'ଣ ଆଉ ଜୀବନରେ ବହୁତ ଉନ୍ନତି କରନ୍ତୁ। ତ ଆଜି କ'ଣ ନା ଆଜି ସନ୍ଧ୍ୟା ସମୟରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସନ୍ଧ୍ୟା ଦେବା ସମୟ ହେଇଗଲାଣି, ପୁରାପୁରି ଅଲରେଡ଼ି ସନ୍ଧ୍ୟା ଦେବା ସମୟ ହେଇଗଲାଣି। ଆଉ କିଏ କିଏ ବି ସନ୍ଧ୍ୟା ଦେଲେଣି। ମୁଁ କିନ୍ତୁ ଦିନ ସାରା ଆଜି ବ୍ଲଗ୍ଟା ଷ୍ଟାର୍ଟ କରିନି। ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଯାଇକି ସନ୍ଧ୍ୟା ଦେମି। ତ ଦେଖିପାରୁଥିବେ ଗାଁର ବର୍ତ୍ତମାନ ସନ୍ଧ୍ୟା କେରକମ ହେଇଛି, ଏଇରକମ। ଆଉ ଘର ଭିତରେ ତ ପୁରା ଅନ୍ଧାର ହେଇଗଲାଣି, ଆଉ ବାହାରେ ଏଇରକମ ଦିନ ଅଛି। ଏବେ ସନ୍ଧ୍ୟା ସମୟ ହେଲାଣି, ସମୟ ଆସିକି ହେଇଗଲାଣି 5:35। ଆଗରୁ 5:10 15 ସୁଦ୍ଧା ସନ୍ଧ୍ୟା ଦିଆ ହେଇଯାଉଥିଲା, ଏବେ କିନ୍ତୁ 5:35, ମାନେ ଦିନ ବଡ଼ ହେଲାଣି। ଆଉ ଟିକେ ଡେରିର ସଞ୍ଜ ଦିଆହେଉଛି, 5:30 ମାନେ 5:35 ହେଲାଣି, ଏପର୍ଯ୍ୟନ୍ତ ସନ୍ଧ୍ୟା ଦେଇନି। ମାନେ ଜାଣିପାରୁଥିବେ ଯେ ଆଗରୁ 5:15 ସଞ୍ଜ ଦିଆହେଉଥିଲା, 5:35 ମାନେ 15 ମିନିଟ୍, 15-20 ମିନିଟ୍ ତ ଦିନ ହେଉଛି ବଢ଼ିଲାଣି। ତ ମୁଁ ଏବେ ଚାଲିଲି ସନ୍ଧ୍ୟା ଦେବା ପାଇଁକି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଆଉ ମୁଁ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ମୁଁ ଜାଣୁଛି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, କିନ୍ତୁ କମେଣ୍ଟ ଲେଖୁନାହାନ୍ତି। ପ୍ଲିଜ୍ କମେଣ୍ଟ ମୋ ପାଇଁ ଟିକେ କମେଣ୍ଟଟେ ଲେଖିଦିଅନ୍ତୁ ନା ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କମେଣ୍ଟ ନ ଲେଖିଲେ ମୁଁ ଜାଣିବି କେରକମ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ବୋଲିକି, ଭଲ ଲାଗୁଛି କି କେମିତି ଲାଗୁଛି, ଟିକେ କମେଣ୍ଟ କରିଦିଅନ୍ତୁ ମୋ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ବେଶୀ ଭଲ ଲାଗୁଛି, ତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବା କ'ଣ କେରକମ କିସ ହେଉଛି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଏବେ ଚାଲିନି ସନ୍ଧ୍ୟା ଦେବା ପାଇଁକି ନା, ଆଉ ଲେଟ୍ କରିହେବ ନାହିଁ। ଶଙ୍ଖ ବାଜିଲାଣି, ଅଲରେଡ଼ି ଶଙ୍ଖ ବାଜିଲାଣି ବାହାରେ। ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ଚାଲିନି। ଦେଖନ୍ତୁ, ଘର ଭିତରେ ବର୍ତ୍ତମାନ ଏଇରକମ ଅନ୍ଧାର, ଲାଇଟ୍ ଦିଆ ହେଇନାହିଁ। ମୁଁ ଯାଉଛି ଲାଇଟ୍ଟା ଦେଇଦେମି, ଲାଇଟ୍ଟା ଦେଇ ଦେଇକି ସନ୍ଧ୍ୟା କରିମି। ପୁରା ଅନ୍ଧାର ହେଇଯାଇଛି ଘର ଭିତରେ। ବାହାରେ ସିନା ଆଲୁଅ ଦେଖାଉଛି, କିନ୍ତୁ ଘର ଭିତରେ ପୁରା ଅନ୍ଧାର। ତାପରେ ଲାଇଟ୍ ଦେଇଦେଲେ, ଲାଇଟ୍ ଦେଇ ସାରିଲା ପରେ ପୁରା ଆଲୁଅ ହେଇଗଲା। ଏବେ ଆସିନି ଠାକୁର ଘରକୁ ସନ୍ଧ୍ୟା ଦେବା ପାଇଁକି। ଛୁଆ ଦୁଇ ଜଣ ଆସିନାହାନ୍ତି, ଗେଲନ ତ ଟ୍ୟୁସନ୍ ଯାଇଛି, ମିକିଲି ଖେଳିବା ପାଇଁକି ଯାଇଛି। ଠାକୁର ଘରକୁ ପଳେଇ ଆସିନି। ବାପରେ, କବାଟଟା କେତେ ଜୋର ଝରକା ଦେଇଦେବା, ମଶା ପଶିଯିବେ ନହେଲେ ଠାକୁରଙ୍କ ପାଖକୁ। ଝରକା ଦେଇଦେନି। ଏବେ କ'ଣ ନା ସନ୍ଧ୍ୟା କରିବା। ଦେଖନ୍ତୁ, ମୁଁ ଆଜି ଠାକୁରକୁ କେରକମ ସଜେଇଛି, ଫୁଲର ସଜେଇଥିନି। ଏ କ'ଣ ନା ବର୍ତ୍ତମାନ ଫୁଲ ସବୁ ଫୁଟିଲା ଫୁଟିଲା ଦେଖାହେଉଛି, କାହିଁକି ନା ଯେ ଶୀତ ପାଇଁକି। ପୁରା ଖରାଦିନ ହେଲେ ତ ଫୁଲଟା ଭଲସେ ଫୁଟିଯାଏ। ଶୀତ ପାଇଁକି ନା ଏ ଯେଉଁ ଫୁଲ ସବୁ କଢ଼ ହେଇକି ରହୁଛି ସକାଳ ବେଳା। ସକାଳ ବେଳା ମାନେ କଢ଼ ରକମ ହେଇକି ରହୁଛି, ତାପରେ ଦିନ ହେଲା ବେଳକୁ ଏଇଟା ଫୁଟି ଯାଉଛି। ଯେତେବେଳେ ମୁଁ ସକାଳେ ଗାଧୁଆ ପାଧୁଆ କରି ଠାକୁର ପୂଜା କରୁଛି, ସେତେବେଳେ କ'ଣ ନା ଏଇଟା କଢ଼ ଭଳିଆ ହେଇକି ରହୁଛି। ଆଉ ସେଇଥିପାଇଁ କି ସନ୍ଧ୍ୟା ହେଲା ବେଳକୁ ସବୁ ଫୁଲ ପୁରା ଫୁଟିକି କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଦେଖନ୍ତୁ। ତ ଏବେ ମୁଁ ସନ୍ଧ୍ୟା କରେ। ଆମ ବାଡ଼ିର ଏଇ ଚାରି ପ୍ରକାର ମନ୍ଦାର ଫୁଲ ଫୁଟୁଛି, ଦେଖନ୍ତୁ। ଏଇ ଚାରି ପ୍ରକାର ମନ୍ଦାର ଫୁଲ ଫୁଟୁଛି। ମୁଁ ଆଙ୍କୁ ଚାରି ଭଉଣୀ ବୋଲିକି କୁହେ। ଦେଖନ୍ତୁ, ଏଇ ଚାରି ପ୍ରକାର ମନ୍ଦାର ଫୁଲ ଫୁଟୁଛି। ଇଏ ହେଉଛନ୍ତି ଚାରି ଭଉଣୀ। କିନ୍ତୁ ଗଛ କିନ୍ତୁ ଆମର ଦୁଇଟା, ଗୋଟେ ଅଛି ଏଇ ମନ୍ଦାର ଗଛ, ଆଉ ଗୋଟେ ଅଛି ଏଇ ଧଳା ମନ୍ଦାର, ଆଉ ଗୋଟେ ଏଇ ଘି ମନ୍ଦାର ଗଛ ଆମର ଅଛି। କିନ୍ତୁ ଧଳା ମନ୍ଦାର ଗଛର ଫୁଟୁଛି ଏ ଯେଉଁ ପିଙ୍କ ମନ୍ଦାର, ଇଏ ଦୁଇଟା ମନ୍ଦାର ଗୋଟେ ଗଛର ଫୁଟୁଛି, ଆଉ ଏଇ ଯେଉଁ ଘି ମନ୍ଦାର ଗଛର ଫୁଟୁଛି ଏ ନାଲି ମନ୍ଦାର। ମାନେ ଗଛ ଦୁଇଟି, ଫୁଲ କିନ୍ତୁ ଚାରି ପ୍ରକାରର ଫୁଲ ଫୁଟୁଛି। ଦୁଇଟା ଗଛରୁ ଚାରି ପ୍ରକାରର ଫୁଲ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଉଛନ୍ତି ଆମର ଚାରି ଭଉଣୀ। ଦେଖିଲାକୁ ଭାରି ଖୁସି ଲାଗୁଛି। ମୁଁ ସବୁଦିନ ପୂଜା କରିଦେଇକି ଆସିମି, ସକାଳେ ତ କଢ଼ ଥିବ, ଫୁଟିଥାଏନି, ଆଉ ସନ୍ଧ୍ୟା ସମୟ ହେଲେ ମୋତେ ବହୁତ ସୁନ୍ଦର ଦେଖା ହୁଅନ୍ତି ଏ ଚାରି ଭଉଣୀ ଯାକ। ଦେଖନ୍ତୁ, ଏ ଦୁଇଟା ଗୋଟେ ଗଛର ଆଉ ଏ ଦୁଇଟା ଗୋଟେ ଗଛର, ଚାରି ଭଉଣୀ ସାଙ୍ଗ ହେଇକି ରହୁଛନ୍ତି। ତ ଚାଲନ୍ତୁ, ସନ୍ଧ୍ୟା ସମୟର ଆସିଗଲା ଗରମା ଗରମ ଜଳଖିଆ। କାହିଁକିନା ଅଛି ଏନ୍ତର ଡାଲି ବରା ଆଉ ଗୁଲଗୁଲା ଆଉ ଆଳୁ କଷା। ଆଉ ଏଟା ସନ୍ଧ୍ୟା ସମୟର ଜଳଖିଆ ହେବ। ଆଉ କ'ଣ ମାଗିଲି, ଖାଇବୁନି? ଆଉ ସେଠି ଯାଇକି ବସିଲୁନି ଯେ, ଏଠିକି ଆସେ। ବଢ଼ାଯିବ ବର୍ତ୍ତମାନ ସମସ୍ତଙ୍କର।
ଆଜି ବେଲାର ବଢ଼ାଯିବ, ଏଠି ଜାଗା ନାହିଁ ନା, ଆଜି ବେଲାର ବଢ଼ାଯିବ। ସମସ୍ତଙ୍କର ବଢ଼ା ହେଇଗଲା। ଚାମଚ ତ ନାହିଁ, କେରକମ ବାଢ଼ିନି?
ହାତରେ କାଟିଦିଅ।
ହାତରେ କାଟିଦେମି।
ହଁ, କାଟିଦିଅ।
କାଟିଦେମି। ସମସ୍ତଙ୍କର ବଢ଼ା ହେଇଗଲା। ବର୍ତ୍ତମାନ ଖିଆ ଯୋଉ ଆଳୁ କଷା ସାଙ୍ଗେ ଗୁଲୁଗୁଲା। ଆଳୁ କଷାଟା ବଢ଼ିଆ ହେଇଛି। ମୁଁ ଏବେ ରୋଷେଇ କରିବା ପାଇଁକି ଏ ଘରକୁ ପଳେଇ ଆସିଛି। ସଞ୍ଜବେଳେ ତ ଯେଉଁ ଜଳଖିଆ ବାବା ଆଣିଥିଲେ ତାକୁ ଖାଇଥିଲେ, ସେଇଥିପାଇଁକି ଟିକେ ଲେଟ୍ କରିକି ରୋଷେଇ କରିବା ପାଇଁକି ପଳେଇ ଆସିନି। ଆଉ ସେ ତ ରୋଷେଇ କରତେ ଆସିକି ପହଞ୍ଚିଲା ମାନେ ଲାଗିବ ଯେ ତରକାରୀ କ'ଣ କରିମି ବୋଲିକି ଭାବିନି। ଆଜି ତ ଶୀତ ଲାଗୁଛି, ଆଜି ଟିକେ ଟିକେ ଶୀତ, ଟିକେ ଟିକେ ମାନେ ଭଲ ରକମ କହିଥିବ ସିନା ଶୀତ ଲାଗୁଛି। 2-3 ଦିନ ହେଲା ଶୀତ ଲାଗୁନଥିଲା, ଆଜି କିନ୍ତୁ ଭଲ ରକମ ଶୀତ ଲାଗୁଛି। ଆଜି ଆଉ ରାତିରେ କେହି ପଖାଳ ଖାଇବେନି କି ଭାତ ଖାଇବେନି, ସମସ୍ତଙ୍କ ପାଇଁକି ରୁଟି ଆଉ ଡାଲମା ବନେଇଦେମି। ଡାଲମା ସେଇ ପରିବା, ସେଇ ବୋଇତାଳୁ, ନାଉ ଫାଉ ଏରକମ ପକେଇକି ତ ମୁଁ ଡାଲମା ବନାଏ। ଆଜି କହିନି ନୂଆ ପ୍ରକାର ଗୋଟେ ଡାଲମା ବନେଇମି, କାହିଁକିନା ବନ୍ଧାକୋବି ମୋ ପାଖରେ ଥିଲା। ଆଜି ବନ୍ଧାକୋବି ମସୁର ଡାଲିର ଡାଲମା ବନେଇମି। ଆଉ ମୁଁ ଆଗରୁ ଥରେ ସେ ମାନେ ବନେଇଥିନି, ଆଉ ମୁଁ ଆପଣଙ୍କୁ କହିଥିନି ଯେ ମୁଁ ଆଗରୁ ବନେଇକି ଖାଇକି ଦେଖିମି, ଯଦି ମୋତେ ଭଲ ଲାଗିବ ତାପରେ ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମାନେ ବନେଇକି ଖାଇସାରିଲା ପରେ ମୋତେ ବହୁତ ଭଲ ଲାଗିଥିଲା, ଆମ ଘର ଲୋକକୁ ବି ବହୁତ ଭଲ ପସନ୍ଦ ଆସିଥିଲା ଯେ ବନ୍ଧାକୋବି ଡାଲମା। ଆଉ ସେଇଥିପାଇଁକି ମୁଁ ଆଜି ସେ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଭିଡ଼ିଓ ମାନେ ସେ ରେସିପିଟି ଆପଣଙ୍କ ସାଙ୍ଗରେ ସେୟାର କରିମି ଭାବୁଛି। ତ ନା ବନ୍ଧାକୋବିର ବି ଏରକମ ମାନେ ଏତେ ସୁଆଦିଆ ତରକାରୀ ହେଇପାରିବ, ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଡାଲମା, ପୁଣି ବନ୍ଧାକୋବିର ଡାଲମା। ତ ମୁଁ ଯାଉଛି ସେଠି କଟାକଟି କରିବା ପାଇଁକି। ଗୋଟା ବନ୍ଧାକୋବି ନୁହେଁ, ଗୋଟେ ଛୋଟ ଗୋଟେ ମାନେ କଟା ବନ୍ଧାକୋବି ମୋ ପାଖରେ ଥିଲା। ଆଉ ମସୁର ଡାଲି, ବନ୍ଧାକୋବି, ଆମର ତ ଆଳୁ ପଡ଼େ ନାହିଁ, ମୁଁ ସେଇଥିପାଇଁକି ଆଳୁ ବଦଳରେ ସେଥିରେ ବୋଇତାଳୁ ପକାଇଦିଏ, ନହେଲେ ନାଉ ପକାଇଦିଏ, ଏରକମ ଯାହା ପକାଇଦିଏ। ଆଜି କିନ୍ତୁ ଖାଲି ଅମୃତଭଣ୍ଡା ନା ଅମୃତଭଣ୍ଡା ଯେଉଁ ବନ୍ଧାକୋବି ଆଉ ମସୁର ଡାଲି ବିଲାତି ଦେଇକି ଡାଲମା ବନେଇବି। ତ ଚାଲନ୍ତୁ, ଏଇଠି ସବୁ ବାହାର କରିକି ରଖିଛି। ଇଏ ମସୁର ଡାଲି ଆଉ ଇଏ ବନ୍ଧାକୋବି ଆଉ ଏ ଦେଶୀ ବିଲାତି। ତା ସାଇଜ୍ ଦେଖିକି ଜାଣିପାରୁଥିବେ, ଦେଶୀ ବିଲାତି ଯେଉଁଟାକି ଖଟା ଖଟା ନାଗେ, ଟିକେ ବେଶୀ ଟିକେ ଖଟା ନାଗେ ହାଇବ୍ରିଡ଼ ବିଲାତି ଅପେକ୍ଷା। ତା ସାଇଜ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଶିରା ଶିରା ହେଇଛି। ଆହୁରି ବି ବଡ଼ ବଡ଼ ହେବ, ଏତେ ଏତେ ବଡ଼ ହୁଏ ବିଲାତି। ତ ବନ୍ଧାକୋବି ଥିଲା ନା ମୋ ପାଖରେ, ଖଣ୍ଡେ ବନ୍ଧାକୋବି ଥିଲା, ଗୋଟା ବନ୍ଧାକୋବି ନାହିଁ, ଖଣ୍ଡେ ବନ୍ଧାକୋବି ଥିଲା। ଏତିକି ବନ୍ଧାକୋବି, ଏତିକି ଡାଲିକି ଡାଲମା ହେଇଯିବ ଆମର, ହେଇଯିବ। ସେଇଥିପାଇଁକି ମୁଁ ତାକୁ ବାହାର କରି ରଖିଛି। ତା କାଟି କୁଟିକି କଢ଼ାରେ ବସେଇମିନି, ଲେଟ୍ ହେବ କଢ଼ାରେ ସିଝିବା ପାଇଁକି। ତାକୁ ନା ପ୍ରେସର୍ କୁକର୍ରେ 2ଟା ସିଟି ମାରିଦେମି। 2ଟା ସିଟି ମାରିଦେଇକି ତାପରେ ତାକୁ ଯାଇକି ବଘାରିମି। ବନ୍ଧାକୋବିକି କାଟି ଦେଇଛି। ବନ୍ଧାକୋବିକି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିବେ, ଯେରକମ ମୁଇଁ କାଟିଛି ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କରିକି କାଟିବେ। ମୋତେ ଲାଗୁଛି ଡାଲିକି ବନ୍ଧାକୋବି କମ୍ ହେବ ବୋଧେ, ଯାହା ହଉ ଯେମିତି ହଉ କରିଦେମି, କାହିଁକିନା ବନ୍ଧାକୋବିଟା ସିଝିଗଲା ପରେ ଅଳ୍ପ ହେଇଯାଏ। ଏତିକି ବନ୍ଧାକୋବି ସିଝିଗଲେ ଏତିକି ହେଇଯିବ। ମାନେ ଦେଖନ୍ତୁ, ଏତିକି ସିନା ବନ୍ଧାକୋବି ସିଝିଗଲା ପରେ ସୁଦୁ ଏତିକି ଗୋଟେ ହେଇଯିବ। ସେଇଥିପାଇଁକି ମୋତେ ଲାଗୁଛି ଡାଲିକି ବନ୍ଧାକୋବି ଟିକେ କମ୍ ହେବ। ଯାହା ହଉ ଯେରକମ ବନେଇଦେମି। ଏତିକି ବନ୍ଧାକୋବି ମୋ ପାଖରେ ଥିଲା। ନା ତରକାରୀ କିନ୍ତୁ ବହୁତ ସୁନ୍ଦର ଲାଗିବ ଡାଲମାଟି। ତ ମୁଁ ଆକୁ ପ୍ରେସର୍ କୁକର୍ ନା ଡାଲି, ବନ୍ଧାକୋବି ଆଉ ଟମାଟୋ ସବୁ ମିଶାଇକି, ଆପଣ ଚାହିଁଲେ ତା ଦେହରେ ଆଳୁ ପକାଇ ଦେଇପାରିବେ, ଆମର ତ ଆଳୁ ପଡ଼ିବନି, ସେଇଥିପାଇଁକି ମୁଁ ଖାଲି ବନ୍ଧାକୋବିର ଡାଲମା ବନେଇବି। ଆଉ ଆଳୁ ପକାଇଦେଲେ ବି ହେବ। ତ ମୁଁ ଆକୁ ଏବେ ପ୍ରେସର୍ କୁକର୍ 2ଟା ସିଟି ମାରିଦେବି। ସେ ଡାଲମାକୁ ପ୍ରେସର୍ କୁକର୍ ବସେଇ ଦେଇଛି। ଆଉ ଡାଲମା ବଘାରିବା ପାଇଁକି ଯେ ମସଲା ଏଠି ରେଡ଼ି କରିଦେଇଛି। ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ବେଶୀ ପକେଇନି, କାହିଁକିନା ଖଣ୍ଡ ଲଙ୍କା ଯଦି ବାବା କି ମିକିଲି କାହା ପାଟିକି ଟିକେ ଚାଲିଯିବ, ଗେଲନ ତ ଖାଇଦେବ, କିନ୍ତୁ ମିକିଲି ଆଉ ବାବା 2 ଜଣ ତାଙ୍କ ପାଟିକି ଟିକେ ଯଦି ଲଙ୍କା ଲାଗିବ ନା ସେ ଖାଇବେନି। ସେଇଥିପାଇଁକି ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି। ଆଉ ଏଠି ଅଦା ରସୁଣକୁ ଛେଚିକି ରଖିଛି। ଅଦା ତ ବେଶୀ ଦେଇଛି, ରସୁଣ ତା ସାଙ୍ଗରେ ଟିକିଏ ଦେଇଛି, କାହିଁକିନା ଆମ ପଟେ ରସୁଣ 400 ଟଙ୍କା ଲେଖା କିଲୋ। ଆଉ 400 ଟଙ୍କା ଲେଖା ଯେ ରସୁଣ ଆମ ଭଳିଆ ଲୋକ କିଣିକି ଖାଇବା ଆମ ପାଇଁ ବହୁତ ମୁସ୍କିଲ ହେଇପଡ଼ୁଛି। ସେଇଥିପାଇଁକି ଅଳ୍ପ ଦେଇଛି ରସୁଣ ଆଉ ବେଶୀ ଅଦା ଦେଇକି ଅଦା ରସୁଣ ଛେଚିକି ରଖିଛି। ଆଉ ଏଠି ପ୍ରେସର୍ କୁକର୍ ସିଟି ମାରିବା ପରେ ହେଇଗଲାଣି। 2ଟା ସିଟି ମାରିଦେଲେ ପ୍ରେସର୍ କୁକର୍ ବନ୍ଦ କରିଦେମି। ଆଉ ସେଇ ସମୟ ଭିତରେ ମୁଁ ଅଟାଟାକୁ ଦଳି ଦେଉଛି। ଅଟା ଦଳିକି ରେଡ଼ି କରିଦେଇଥିମି, ତାପରେ ଡାଲମା ବଘାରି ଦେଇକି ରୁଟି କରିଦେମି। ଆଉ ଡାଲମାକୁ ସିଝେଇ ଦେଇଛି, ସିଝେଇଛି ଡାଲମା। ଏଠି କଢ଼ା ବସେଇଛି, କଢ଼ା ଗରମ ହେଲା ତ ଦେଇଦେଇଛି ତେଲ। ତେଲ ଗରମ ହେଲା ପରେ ଦେଇଦେମି ଜିରା ଟିକେ।
ତାପରେ ତେଜପତ୍ର, ଶୁଖିଲା ଲଙ୍କା, ତାପରେ ଦେମି କ'ଣ କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ପିଆଜ। ସବୁ ଦେଇକି ତାକୁ ଭାଜିଦେବା। ମସଲା ଏବେ ରେଡ଼ି ହେଇଗଲାଣି। ପିଆଜ ନାଲି ପଡ଼ିଗଲାଣି ଆଉ ଅଦା ରସୁଣରୁ ପୁରା ବାସ୍ନା, ବଢ଼ିଆ ବାସ୍ନା ଆସିଲାଣି। ତା ଦେହରେ ଡାଲମାକୁ ଦେଇଦେମି, ସବୁ ଏକାବେଳେ ଦେଇଦେମି। ଏବେ ଦେଇଦେମି ଡାଲମା। ଦେଖନ୍ତୁ, ଡାଲମା ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡାଲମା। ତା ଦେହରେ କ'ଣ କରିମି ନା ଧନିଆ ପତ୍ର ଦେଇକି ବାହାର କରିଦେମି। ବନ୍ଧାକୋବି ନା ଦେହରେ ପୁରା ମେଣ୍ଟି ହେଇଛି, ଜଣା ପଡ଼ୁନି କିରକମ ତା ଦେହରେ ରହିଛି ବନ୍ଧାକୋବି। ମୋର ରେଡ଼ି ହେଲା ଏବେ ବନ୍ଧାକୋବି ଡାଲମା।
ତ ଏବେ ଖାଇବା ସମୟ ହେଇଯାଇଥିଲା, ସମସ୍ତେ ଖାଇବା ପାଇଁକି ବସିଯାଇଥିଲେ। ବାବା ଖାଇ ଦେଇକି ଆଗତୁରା ଉଠି ଯାଇଥିଲେ। ତାପରେ ଭାଇ ଗେଲନା ଦୁଇ ଜଣ ବସିଥିଲେ, ଦୁଇ ଜଣ ବସିକି ଟିଭି ଦେଖୁଥିଲେ, ତାପରେ ଖାଉଥିଲେ। ମୁଁ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ମୋ ପାଇଁକି ବି ମୁଁ ଏଇଠି ବାଢ଼ିକି ରଖିଥିଲି। ବନ୍ଧାକୋବି ଡାଲମା ବହୁତ ସୁନ୍ଦର ହେଲା, ସମସ୍ତଙ୍କୁ ତ ବହୁତ ପସନ୍ଦ ଆସିଲା। ଆଉ ମୁଁ ତ ଦୁଇ ତାଟିଆ ଡାଲମା ଖାଇଥିଲି, ଏକଲା ଖାଇଥିଲି ଦୁଇ ତାଟିଆ ଡାଲମା।
ଖିଆପିଆ କାମ ସରିଗଲା। କାମ ସରିକି ସମସ୍ତେ ଶୋଇବା ପାଇଁକି ଗଲେଣି। ସମୟ ହେଇଛି ବର୍ତ୍ତମାନ 9:30 ହେଇଛି ସମୟ। ଆଜି ଟିକେ ବେଣୁସୁ ଖିଆପିଆ ସରିଗଲା, କାହିଁକିନା ଶୀତ ଲାଗୁଛି। ଆଜି ଟିକେ ଜୋର ଶୀତ ଲାଗୁଛି। ବେଳେବେଳଠୁ ପବନ ହେଉଥିଲା। 2-3 ଦିନ ହେଲା ଶୀତ ଏତେ ନଥିଲା। ଆଉ ଆମେ କରିନା ଫ୍ୟାନ୍ ଦେଇକି ବି ଘୋଡ଼ିକି ଶୋଇପଡ଼ୁଥିଲେ ରାତିର। ଆଉ ମୁଁ ତ କମ୍ବଳ ଚଉତିକି ରଖିଦେଇଥିନି ଯେ ଆଉ କମ୍ବଳ ଘୋଡ଼ିବାନି ବୋଲିକି। କାଲି ଭୋରୁ ଭୋରୁ ଟିକେ ଟିକେ ଶୀତ ଲାଗୁଥିଲା ଯେ ବେଡ଼ସିଟ୍ ଘୋଡ଼ିକି ଶୋଇପଡ଼ିଥିଲେ, ମାନେ କମ୍ବଳ ରଖିଦେଲେ। ଆଜି କିନ୍ତୁ ବାହାରେ ବହୁତ ଜୋରସେ ଶୀତ ଲାଗୁଛି, ସେଥିପାଇଁକି ମୁଁ ଯାଇକି ରୋଷେଇ କରିକି ସେ ଘରେ ଯେ ଡାଲମା ଆଉ ରୁଟି ବନେଇକି ଏ ଘରକୁ ଘିନି ଆସିଥିଲି। ଏଠି ଘିନି ଆସିଲା ପରେ ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲେ ଗରମ ଗରମ, ନହେଲେ ଥଣ୍ଡା ହେଇଯିବ। ଏ ଶୀତର ଥଣ୍ଡା ଖାଇବାକୁ ଭଲ ଲାଗୁନି। ଆଉ ସେଥିପାଇଁକି ଖାଇ ଦେଇଥିଲେ। ଖାଇ ଦେଇକି ଶୋଇବା ପାଇଁକି ଗଲେଣି। ଆଉ ସମସ୍ତେ ଶୋଇବା ପାଇଁ ଗଲେଣି। ଆଉ ହଁ, ଯେଉଁ କରିଥିଲି କ'ଣ ନା ଡାଲମା ଯେ ବନେଇଥିଲି, ବନ୍ଧାକୋବି ମସୁର ଡାଲିର ଡାଲମା, ବହୁତ ମାନେ ଖାଇବା ପାଇଁ ବହୁତ ବଢ଼ିଆ ହେଇଥିଲା। ଆଉ ସମସ୍ତେ ଖୁସିରେ ଖାଇଦେଲେ। ଆହୁରି ବି ଅଳ୍ପ ଟିକେ ଅଛି ସକାଳେ ଖାଇବା ପାଇଁକି। ଆଉ ମାନେ ସୁନ୍ଦର ହେଇଥିଲା ଖାଇବା ପାଇଁକି। ଆପଣ ନିଶ୍ଚୟ ଘରେ ଏମିତି ଡାଲମା ବନାନ୍ତୁ। ଆଉ ଖାଇଲା ବେଳେ କ'ଣ ନା ମୁଁ ଆଉ ଭିଡ଼ିଓ କରିପାରିଲିନି। ବାବା ଆଗତୁରା ଖାଇଦେଲେ, ତାପରେ ଭାଇ ଗେଲନ ଦୁଇ ଜଣ ଖାଇଥିଲେ। ମିକିଲି ଖାଇଲାନି, ସେ ଯେଉଁ ସନ୍ଧ୍ୟାବେଳେ ଜଳଖିଆ ଖାଇଥିଲା ସେ ଖାଇଲାନି, ସେ ମନା କରିଦେଇକି ଶୋଇଥିଲା ଯେ ସେ ରାତିରେ ଖାଇବନି ବୋଲିକି। ମୁଁ ତ ଦୁଇ ତାଟିଆ ଡାଲମା ଖାଇଛି, ମୋତେ ବହୁତ ସୁନ୍ଦର ଲାଗିଲା ଖାଇବା ପାଇଁକି। ଆଉ କ'ଣ ନା ଆପଣଙ୍କ ଘରେ ଏମିତି ବନାନ୍ତୁ ଆଉ ବନେଇକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କ'ଣ କହୁଥିଲି ନା, ଖାଇବା ସମୟରେ ଭିଡ଼ିଓ କରିପାରିନି, ଟିଭି ଦେଖୁଥିଲେ ନା, ଆଉ ତାପରେ ଭାଇ ବି ସେଇଠି ଖାଉଥିଲେ। ମୁଁ ଆଉ ସେଇଥିପାଇଁକି ଖାଇବା ସମୟରେ ଭିଡ଼ିଓ କରିପାରିଲିନି, ଖାଲି ଅଳ୍ପ ଟିକିଏ ଭିଡ଼ିଓ କରିଛି। ତ ଯାହା ହଉ, ଯାହା ଯେରକମ ହଉ ତ ହେଇଗଲା। ଆଜି ଗୋଟେ ଟିକେ ଛୋଟ ଭିଡ଼ିଓଟା ଆଜି ହେଇଛି। ଯାହା ହଉ, କାଲିଠୁ ଚେଷ୍ଟା କରିମି ମାନେ ଭଲ ଭଲ ଭିଡ଼ିଓ ଦେବା ପାଇଁକି। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ କ'ଣ କହିମି, ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ, ଭିଡ଼ିଓକୁ ଲାଇକ୍ କରିଦିଏ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦିଏ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ନା କେତେ ପରିଶ୍ରମ କରିକି ମୁଁ ଭିଡ଼ିଓ ବନାଉଛି ନା, ଦିନ ସାରାର କାମ, ତାପରେ ପୁଣି ଭିଡ଼ିଓ କରିବା, ଭିଡ଼ିଓ କରିଦେବା ପାଇଁ କେହି ନାହାନ୍ତି। ଆଉ ଘର ସାରାର ତ ନର୍ମାଲ୍ ହାଉସ୍ ୱାଇଫ୍ ନା ମୁଁ, ମୋର ତ ଆଉ କିଛି କାମ ନାହିଁ, ଖାଲି ଘର କାମ, ଘର କାମ, ଘର କାମର ମୋ ଦିନ କଟିଯାଉଛି। ମୁଁ ସେଇ ଘର କାମରୁ ସମୟ ବାହାର କରିକି ଭିଡ଼ିଓ ବନାଉଛି, ତାକୁ ଏଡ଼ିଟିଂ କରୁଛି, ଆପଣଙ୍କ ପାଖକୁ ପଠାଉଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ନୁହେଁ। ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ମାନେ ଆପଣଙ୍କର ଯେ ହେଉଛି ଭଲ ପାଇବା ପାଇଁକି ମୋତେ ଆଗକୁ ଯିବାର ମାନେ ପ୍ରେରଣା ଯୋଗାଉଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି, ଆଉ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ।
ତ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋତେ କମେଣ୍ଟ କରିକି କୁହନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।